ଘର ଭଡ଼ା, ଆରେ ସେ କଥା ଆମେ ପରେ ହବା। ଫିଲହାଲ ଏଠୁ କଟିଯା। ଅନେଇକି ଠିଆ ହେଇଛୁ କ'ଣ? ଯା। ଆଉ ଶୁଣ, ସେ ଯୋଉ ଗୀତା ମରିଯିବା କଥା ମୁଁ କହିଲି, ସେଟାକୁ ଧରିକି ତୁ ମନ ଖରାପ କଲୁ। ଆରେ ଏମିତି ଦେଖିବାକୁ ଗଲେ ଗୀତା ମୋ ପାଇଁ ବହୁତ ବର୍ଷ ଆଗରୁ ମରିଯାଇଛି। ଆଉ ହଁ, ଏ କଥା ବି ମନେ ରଖ, କାଲି ଯଦି ସେ ସତରେ ମରିଯାଏ ତାହେଲେ ତା ମରିବା ଖବର ମୋ ପାଖକୁ ନେଇକି ଆସିବୁ, କାହିଁକି ନା ସେଇଟା ଶୁଣିବାକୁ ମୁଁ ଜମା ପସନ୍ଦ କରିବିନି। Now get out, out! ଆରେ ଯା।
ପ୍ରିୟା, କ'ଣ ହେଲା? ତମେ କାନ୍ଦୁଛ କ'ଣ ପାଇଁ? ଆଉ ତମେ ଏଠିକି କ'ଣ ପାଇଁ ଆସିଥିଲ? ପ୍ରିୟା, କ'ଣ ହେଲା ତ କୁହ। ପ୍ରିୟା, କ'ଣ ହେଲା? କାନ୍ଦୁଛ କ'ଣ ପାଇଁ? ପ୍ରିୟା, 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 କାନ୍ଦ ବନ୍ଦ କର ଆଗ। ପ୍ରିୟା, ପ୍ଲିଜ ପ୍ଲିଜ, କାନ୍ଦ ବନ୍ଦ କର ଆଉ କୁହ ମତେ, କୁହ କ'ଣ ପାଇଁ କାନ୍ଦୁଛ? ପ୍ରିୟା, ତମ ଭଳିଆ ଷ୍ଟ୍ରଙ୍ଗ ଝିଅଙ୍କ ଆଖିରେ ଲୁହ ଜମା ବି ଠିକ ଲାଗୁନି। ପ୍ଲିଜ ପ୍ରିୟା, ପ୍ରିୟା, କାନ୍ଦିବା ବନ୍ଦ କର, ବନ୍ଦ କର।
ମୋ ମା ଏ ଲୋକଟା ପାଇଁ କେତେ ଭାବେ, ତା ମଙ୍ଗଳ ପାଇଁ କେତେ ଚିନ୍ତା କରେ, କିନ୍ତୁ ଏ ଲୋକ ମୋ ମାକୁ ବଞ୍ଚି ଥାଉ ଥାଉ ମାରିଦେଲା, ମାରିଦେଲେ ମୋ ମାକୁ।
ପ୍ରିୟା, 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 ପ୍ଲିଜ କାନ୍ଦନି, ଶାନ୍ତ ହୁଅ ପ୍ରିୟା।
ତୋ ଆଖିରେ ଲୁହ ଦେଖିଲେ ମତେ ଜମା ବି ଭଲ ଲାଗେନି। ମୋ ଭାଇ ପୁଣି କାନ୍ଦିବ।
କ'ଣ କରିବି ମୁଁ, ଆଉ କ'ଣ କରିପାରିବି? ପ୍ରଥମ ଥର ପାଇଁ ମୁଁ ପ୍ରିୟାଙ୍କୁ ଏମିତି କାନ୍ଦିବାର ଦେଖିଲି, ଆଉ ମୁଁ କିନ୍ତୁ ଅସହାୟ। ଆମ ପାଖରେ ଏତେ ଟଙ୍କା ଥାଇ ବି ମୁଁ ପ୍ରିୟାଙ୍କୁ ହେଲ୍ପ କରିପାରୁନି। ମୁଁ ହୁଏତ ମାମାଙ୍କୁ ଟଙ୍କା ମାଗି ପାରିଥାନ୍ତି, ହେଲେ କ'ଣ କହିବି, କ'ଣ କହି ତାଙ୍କୁ ଟଙ୍କା ମାଗିବି, କିଛି ବୁଝିପାରୁନି। ଆଉ ସେଥିପାଇଁ ମୋ ନିଜ ଉପରେ ଦୟା ଆସୁଛି। ମନଟା ଜମା ବି ଭଲ ଲାଗୁନି ଦି, ଜମା ବି ଭଲ ଲାଗୁନି।
ଓ ପ୍ଲିଜ, ତମର ସେ ଫାଲତୁ କଥା ସବୁ ବନ୍ଦ କରିଦିଅ।
Cheers.
Thank you. ଆମ ବିଷୟରେ ଏତେ ଭାବୁଛ ସେଇଥିପାଇଁ। ଏବେ ଆଉ ବେଶୀ ଜମା ଦାନ୍ତ ଦେଖାଅନି। ଟଙ୍କା କୋଉଠୁ ଆସିବ ସେ ବିଷୟରେ ଟିକେ ଭାବ।
ମିଟିଂକୁ ଯାଇଛି।
ତାଙ୍କ ସହିତ ଗଣପତି ପେଣ୍ଡାଲ ବିଷୟରେ କଥାବାର୍ତ୍ତା ହେବାର ଥିଲା। ମ୍ୟାଡ଼ାମ ତାଙ୍କୁ ଅଫିସରେ ଅପେକ୍ଷା କରିଛନ୍ତି। ଠିକ୍ ଅଛି, ମୁଁ ଫୋନ୍ କରିକି ମ୍ୟାଡ଼ାମକୁ କହିଦେଉଛି ବିଷ୍ଣୁ ବାବୁ କୋଉ ଗୋଟେ ମିଟିଂକୁ ଯାଇଛନ୍ତି।
ଏହେ, ଭୁଲ ହେଇଗଲା। ଯଦି ପିଏ ଅଙ୍କଲ କୁହନ୍ତି ବିଷ୍ଣୁ ମିଟିଂ ପାଇଁ କୁଆଡ଼େ ଯାଇଛି, ମାମା ତ ନିଶ୍ଚୟ ସନ୍ଦେହ କରିବେ ଆଉ କାହାକୁ ନା କାହାକୁ ହୁଏତ ହୋଟେଲକୁ ପଠେଇଦେବେ ବିଷ୍ଣୁ ସେଠି ଅଛି କି ନାହିଁ ଦେଖିବା ପାଇଁ। ଅଙ୍କଲ, ରୁହନ୍ତୁ ରୁହନ୍ତୁ, ମୁଁ ବି ନା ଆଜିକାଲି ସବୁ କିଛି ଭୁଲି ଯାଉଛି। ବିଷ୍ଣୁ ଏଯାଏ ମିଟିଂକୁ ଯାଇନି।
ଆଉ?
ଯିବାକୁ ରେଡି ହେଉଛି। ଆପଣ ଗୋଟେ କାମ କରନ୍ତୁ, ଆପଣ ଅଫିସକୁ ଯାଆନ୍ତୁ, ମୁଁ ବିଷ୍ଣୁକୁ କହିବି ସେ ସିଧା ଯାଇକି ଅଫିସରେ ପହଞ୍ଚିଯିବ।
ଠିକ୍ ଅଛି।
ହେଲେ ବିଷ୍ଣୁ, ତୁ ସବୁ କାମ ଛାଡ଼ିକି ଯୋଉଠି ବି ଅଛୁ ଯାଇକି ଇମିଡ଼ିଏଟ୍ ଅଫିସରେ ପହଞ୍ଚ। ମାମା ତୋ ସହିତ କ'ଣ ସେ ଗଣେଶ ପୂଜା ପେଣ୍ଡାଲ ବିଷୟରେ କଥା ହେବା ପାଇଁ ଚାହୁଁଛନ୍ତି। ଆଉ ତୁ ଯଦି ନ ଯିବୁ ତାହେଲେ ସେ ଗୀତାଞ୍ଜଳି ହୋଟେଲ ପାଖକୁ କାହାକୁ ନା କାହାକୁ ଗୋଟେ ପଠେଇବେ। ତୁ ମୋ କଥା ବୁଝିପାରୁଛୁ ତ? ହଉ।
ଅପରେସନ ଆରମ୍ଭ ହେବ। ତା ଭିତରେ ଆପଣଙ୍କୁ ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ। କ'ଣ କରିପାରିବେ ତ?
ହଁ ଡକ୍ଟର, ହେଇଯିବ। ମୋ ଭଉଣୀ ପ୍ରିୟା ସିଏ ଟଙ୍କା ପାଇଁ ଯାଇଛି। ଆପଣ ଅପରେସନର ଯାହା ବି ବନ୍ଦୋବସ୍ତ କରିବାର ଅଛି ଆପଣ କରିନିଅନ୍ତୁ।
ଆମେ ତ ରେଡ଼ି, ଅପରେସନର ସବୁ ପ୍ରିପାରେସନ୍ ସରିଛି। ଆପଣମାନେ ଖାଲି ଟଙ୍କା ଡିପୋଜିଟ୍ କଲେ ଅପରେସନ୍ ଆରମ୍ଭ ହେବ।
ତା ନହେଲେ ଆପଣମାନେ ପେସେଣ୍ଟକୁ ନେଇ ଅନ୍ୟ ହସ୍ପିଟାଲକୁ ଯିବାକୁ ପଡ଼ିବ।
ହେ ପ୍ରଭୁ, ଆଜି କମ୍ପିଟିସନରେ ଆମ ଭଉଣୀ ନିଶ୍ଚୟ ଜିତିବା ଦରକାର। ତାକୁ ଯେମିତି ହେଲେ ବି ଜିତେଇ ଦେବେ ପ୍ରଭୁ, ଯେମିତି ହେଲେ ବି ଜିତେଇ ଦେବେ।
ଯେଉଁମାନେ ମୋର ଶତ୍ରୁ, ଯିଏ କେବେ ମୋ ଭଲ ଚାହିଁନାହାନ୍ତି, ଆଜି ସେଇ ସମସ୍ତେ ଏଇଠି ଏକାଠି ବସିଛନ୍ତି। ଆଜି ମୋର ତମ ସାହାଯ୍ୟ ଦରକାର ବାବା ଗଣପତି। ମୋର ବିଶ୍ୱାସ ଅଛି ତମେ ମୋତେ ନିଶ୍ଚୟ ଏ କମ୍ପିଟିସନ୍ ଜିତିବାରେ ସାହାଯ୍ୟ କରିବ।
ହେ ପ୍ରଭୁ, ଆମ ପ୍ରିୟାକୁ ଯେମିତି ହେଲେ ବି ଜିତେଇ ଦେବେ।
ମୋ ପ୍ରିୟା ଦିଦି କମ୍ପିଟିସନରେ ହାରି ନ ଯାଉ ଯେମିତି ପ୍ରଭୁ। ସେ ଜିତିବା ଦରକାର, ଯେମିତି ହେଲେ ବି ତାକୁ ଜିତେଇ ଦେବେ ପ୍ରଭୁ, ଯେମିତି ହେଲେ ବି।
ଢୋଲ ପ୍ରତିଯୋଗିତା ଆରମ୍ଭ ହେଲା। Ready, 3, 2, 1, start.
ଆମ ଟୋକା ଆଗ କଟିଗଲା। ଛି ଛି ଛି, କୁଳଙ୍ଗର କୋଉ କାମକୁ ନୁହଁ।
ଭାଇ କାହାର, ତମରି ଭଳିଆ ହେଇଛି ଆଉ କଣ।
ହଁ।
ଠିକ କହିଛ, ଆକୁ ପନିଶମେଣ୍ଟ ମିଳିବା ଦରକାର। ଇଏ ଯାହା ସବୁ କଲା ଏ କମ୍ପିଟିସନ ପ୍ରତି ଗୋଟେ ଅପମାନ, ଆଉ ସବୁଠୁ ବେଶୀ ତ ଆପଣଙ୍କ ପାଇଁ ଅପମାନ, କାହିଁକି ନା ଏ କମ୍ପିଟିସନ ଆପଣ କରେଇଛନ୍ତି।
ଦେଖନ୍ତୁ, ମୁଁ କିଛି ବି ଭୁଲ କରିନି। ଆଉ ଆପଣମାନେ ତ ସମସ୍ତେ ଦେଖିଛନ୍ତି ଏ କମ୍ପିଟିସନରେ ମୁଁ ହିଁ ଜିତିଛି।
ଏ, ମୁଁ କିଛି ବି ଶୁଣିବା ପାଇଁ ଚାହେଁନି। ଚିଟିଂ କରି ଜିତିବାକୁ ନା ଜିତିବା କୁହାଯାଏନି। ଏବେ ଆପଣମାନେ ଡିସାଇଡ୍ କରିକି କୁହନ୍ତୁ, ଏ ଝିଅକୁ ପନିଶମେଣ୍ଟ ମିଳିବା ଉଚିତ କି ନାହିଁ?
ଗୋଟେ ଢୋଲ ବାଡ଼ି ଭାଙ୍ଗିଗଲା, କିନ୍ତୁ ପ୍ରିୟା ଜମା ବି ଅଟକିଲେନି। ସେ ନିଜ ହାତରେ ଢୋଲ ବଜେଇଲେ ଆଉ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ, ସାହସ ଆଉ ଆତ୍ମବିଶ୍ୱାସ ସହିତ ଢୋଲ ବଜେଇ ଚାଲିଲେ ଆଉ ଶେଷରେ ସେ କମ୍ପିଟିସନ ଜିତି ବି ଗଲେ। ହଁ, ସେ କମ୍ପିଟିସନ ଜିତିଗଲେ। ଆଉ ଏବେ ଆଉ କିଛି ବି ଚିନ୍ତା ନାହିଁ। ଆଣ୍ଟିଙ୍କର ଏବେ ଅପରେସନ ହେଇଯିବ ଆଉ ଆଣ୍ଟି ପୁରାପୁରି ଭଲ ହେଇଯିବେ, ପୁରାପୁରି ଭଲ ହେଇଯିବେ। ଆଉ ଟିକେ ହେଲେ ଆସୁଛି। ହଁ, କହ।
ଆରେ ସାଙ୍ଗ, ଇଏ କଥା କ'ଣ କି, ଆରେ ପିଆ ଭାଉଜ ପୁରାପୁରି ଫସିଗଲେ। ଆରେ କଥା କ'ଣ କି, ସେ ଯୋଉ ସର୍ଦାର ଗେଟଅପ୍ ନେଇନଥିଲେ କି, ସେଇଟା ଆଣ୍ଟି ମାନେ ହାରା ତ ମାମା ଜାଣିଗଲେ। ହାରା ଏନେ କିସ ହବ କି ଜାଣି।
ଆଚ୍ଛା ଆଚ୍ଛା, ଠିକ ଅଛି। ତୁ ଗୋଟେ କାମ କର, ଆଗକୁ ଯାହା ହବ ମତେ ମେସେଜ କରି ଜଣେଇଦେବୁ, ହେଲା?
ହଉ, ଠିକ ଅଛି।
ରଖୁଛି।
ଆଉ ତୁ ବ୍ୟସ୍ତ ହନା।
ଭଗବାନ ଯାହା ବି କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ବିଷ୍ଣୁ, ପ୍ରିୟା କଲ୍ କରିଥିଲା କି?
ନା ନା, ମୋର ଗୋଟେ ସାଙ୍ଗ କଲ୍ କରିଥିଲା, ତା କିଛି କାମ ଥିଲା ତ ସେଇଥିପାଇଁ।
ଆଚ୍ଛା, ପ୍ରିୟା ମ୍ୟାଡ଼ାମ୍ କେତେବେଳେ ଆସିବେ? ଅପରେସନ୍ ପାଇଁ ଲେଟ୍ ହେଉଛି।
ଡକ୍ଟର, 5 ମିନିଟ୍, ପ୍ରିୟା ଖାଲି 5 ମିନିଟ୍ ଭିତରେ ଆସିକି ପହଞ୍ଚୁଛି।
ଓକେ, ଠିକ୍ ଅଛି।
ଆଜ୍ଞା। ବିଷ୍ଣୁ, ମୁଁ ଡକ୍ଟରଙ୍କୁ ତ କହିଦେଲି କି ପ୍ରିୟା 5 ମିନିଟ୍ ଭିତରେ ଆସିଯିବ। ସେ ଠିକ୍ ସମୟରେ ଆସିଯିବ ନା?
ହେ ଭଗବାନ, ଏବେ କ'ଣ ହବ? ପ୍ରିୟା ବେଶ ବଦଳେଇଥିଲେ ବୋଲି ଏବେ ତ ଧରା ପଡ଼ି ସାରିଲେଣି। ତାଙ୍କୁ ପୁରସ୍କାର ମିଳିବ ତ? ମାମା ତାଙ୍କୁ ଟଙ୍କା ଦେବା ପାଇଁ ମନା କରିଦେବେନି ତ?
ଆଜି ଏ ଝିଅ ବି ପ୍ରମାଣ କରିଦେଇଛି, କମ୍ପିଟିସନରେ ଭାଗ ନେଇଥିବା ସବୁ ପୁଅଙ୍କଠୁ ସିଏ ଅଧିକ ଯୋଗ୍ୟ। ଭବାନୀ, ମୁଁ କହିବି ଏଇ କମ୍ପିଟିସନର ୱିନର ହେଉଛି ଏ ଝିଅ। ପ୍ରାଇଜ୍ ମନି ଆକୁ ହିଁ ଦେବା ଉଚିତ।
ହଁ ହଁ, ଇଏ ପୁରସ୍କାର ପାଇବା ଦରକାର। ହଁ ହଁ, ଇଏ ପୁରସ୍କାର ପାଇବା ଦରକାର। ହଁ ହଁ, ଇଏ ପୁରସ୍କାର ପାଇବା ଦରକାର।
ଆରେ ଦିଅ ତାକୁ।
ବାଟ ସେ ଦେଖାଏ କିଏ ହେଲେ ବାଟ ବଣା, ଦେଖେନି ସେ କେବେ କି ପର କି ଆପଣା। ଦୁଃଖେ ସୁଖେ ଥାଏ ସିଏ ସବୁରି ସାଥିରେ, ଗଢ଼ିଛି ବିଧାତା ତାକୁ ମମତା ମାଟିରେ। ହସ କରି ଝିଅଟା ସେ ସବୁରି ଚିହ୍ନା, ଚିହ୍ନା ଆଖି ଚିହ୍ନା ହସ ଚିହ୍ନା ମୁହଁ। ଝିଅ ଝିଅ ସିଏ ସୁନା ଝିଅ, ଝିଅ ଝିଅ ସିଏ ସୁନା ଝିଅ, ସୁନା ଝିଅ।
ହାରିକି ବି ଜିତି ଯାଇଥାନ୍ତୁ, କାହିଁକି ନା ସେ କମ୍ପିଟିସନରେ ମୁଁ ପାର୍ଟିସିପେଟ୍ କରିଥିଲି, କିନ୍ତୁ ମୋ ପାଇଁ ନୁହଁ, ତମ ପାଇଁ, ମାନେ ଆଣ୍ଟିଙ୍କ ପାଇଁ। ସେ 5 ଲକ୍ଷ ଟଙ୍କା ଜିତିବା ପାଇଁ ଯୋଉଟା ଆଣ୍ଟିଙ୍କ ଅପରେସନରେ ଲାଗିବ। ଆଉ ଏମିତିରେ ବି ସେ ଟଙ୍କା ମୁଁ ଜିତିଲା ପରେ ତମକୁ ହିଁ ତ ଦେଇଥାନ୍ତି।
Thank you, thank you so much Bishnu. ସତରେ ତମେ ଆମମାନଙ୍କ ପାଇଁ କେତେ ଭାବୁଛ।
Thank you କହି ମୋତେ ପର କରିଦିଅନି ପ୍ଲିଜ୍। ହେଇଗଲା। ଆଚ୍ଛା, ମୁଁ ଏଗୁଡ଼ା ସବୁ ଫିଙ୍ଗି ଦେଇ ଆସୁଛି, ହେଲା?
ହଁ ଦିଦି, ମା ସହିତ ଯାହା ବି ସବୁ ହେଲା, ସେସବୁ ଯିଏ କରିଛି ତାକୁ ତା ଅପରାଧର ଦଣ୍ଡ ତ ଦେବାକୁ ହବ ନା। ତୁ ସତ କହିଲୁ ଦିଦି, ସେଦିନ ଯୋଉ ରାଜେଶ୍ୱରୀ ଆସିଥିଲେ କଣ ହେଇଥିଲା? ନିଆଁ ତାରି ପାଇଁ ଲାଗିଥିଲା ନା? ସେଇଟା ମୁଁ ଦେଖିନି ପ୍ରିୟା। ଦେଖିନୁ ମାନେ? ଆରେ ମା ପରା ତତେ ମତେ ଡାକିବା ପାଇଁ ପଠେଇଥିଲା,
ସେଇଥିପାଇଁ ତ ଦେଖିପାଇଲିନି। ମା ଯେତେବେଳେ ଆସିଲା,
ସତଟା କଣ ସେଇଟା କେବଳ ମା ହିଁ ଜାଣିଛି, ଆଉ ସିଏ ହିଁ କହିପାରିବ କି ସେଦିନ ନିଆଁ ଲଗେଇବାର କାରଣଟା କଣ। ସେଥିପାଇଁ ରାଜେଶ୍ୱରୀ ଦାୟୀ ନା ଅନ୍ୟ କିଏ? ତା ଛଡ଼ା ଯଦି ସତରେ ସେମିତି ହେଇଥାଏ, ଯଦି ସତରେ ରାଜେଶ୍ୱରୀ ନିଆଁ ଲଗେଇଥାଏ, ତାହେଲେ ଆମେ ତାର କଣଟା ବି କରିପାରିବା। ମାର ହୋସ୍ ଆସିବା ସାଙ୍ଗେ ସାଙ୍ଗେ ମୁଁ ତାର ଷ୍ଟେଟମେଣ୍ଟ ନେଇ ପୋଲିସ ଷ୍ଟେସନକୁ ଯିବି, ଆଉ ତାପରେ ଦେବରାଜ ଆଉ ରାଜେଶ୍ୱରୀ ନାଁରେ କମ୍ପ୍ଲେନ ଦେଇ ସେ ଦି ଜଣଙ୍କୁ ମୁଁ ଆରେଷ୍ଟ କରେଇବି। ମା କହ, ସତ କଥା କହ, ସେଦିନ ସବୁ କଣ ହେଇଥିଲା?
ନାଇଁ ରେ ମା, ତୁ ଯେମିତି ଭାବୁଛୁ ସେମିତି କିଛି ବି ହେଇନି। ସବୁ ଭୁଲ ମୋର, ମୋରି ହାତ ବାଜି ଦୀପ ତଳେ ପଡ଼ିଗଲା ଆଉ ନିଆଁ ଲାଗିଗଲା। ଏଥିରେ ରାଜେଶ୍ୱରୀର କିଛି ବି ଭୁଲ ନାହିଁ। ସିଏ ତ କେବଳ ଘର ଭଡ଼ା ନେବାକୁ ଆସିଥିଲା।
କଣ କହିଲୁ ମା? ସେଦିନ ରାଜେଶ୍ୱରୀ କିଛି ବି କରିନି? ଏ ନିଆଁ ଲାଗିବା ପଛରେ ତାର କିଛି ବି ହାତ ନାହିଁ?
କହିଲି ତ ପ୍ରିୟା, ଏଥିରେ ରାଜେଶ୍ୱରୀର କିଛି ବି ଭୁଲ ନାହିଁ। ମୋରି ହାତ ବାଜି ଦୀପ ତଳେ ପଡ଼ିଗଲା ଆଉ ନିଆଁ ଲାଗିଗଲା, ବାସ୍। ତମେ
ତୁ ଯଦି ଭାବୁଛୁ ତୋର ଭଲ ମନ୍ଦ ବୁଝିବାକୁ ମୁଁ ଏଠିକି ଆସିଛି, ତାହେଲେ ସେଇଟା ପୁରା ମନରୁ କାଢିଦେ।
ଏଇ ଦେଖ, ଯଦି ତୁ ତୋ ମୁହଁ ଖୋଲୁ ତାହେଲେ ନିଆଁ ତୋ ପିଛା କେବେ ବି ଛାଡ଼ିବନି।
ମାନେ?
ମାନେ ଏଇଆ ଯେ ଯଦି ରାଜେଶ୍ୱରୀ ତୋର ଏ ଅବସ୍ଥା ପାଇଁ ଦାୟୀ ବୋଲି କାହା ଆଗରେ କହୁ, ତାହେଲେ ତୋର ହୋଟେଲ ଆଉ କୁନି ଝିଅ ସମସ୍ତଙ୍କୁ ନିଆଁ ଲଗେଇଦେବି। ଆଉ ଏଥର ନିଆଁ ଲିଭିବନି, ସବୁ କିଛି ଜାଳି ପୋଡ଼ି ପାଉଁଶ ହେଇଯିବ। ବୁଝିପାରିଲୁ?
ମା, ତୁ ସତ କହୁଛୁ? ତୁ ମତେ କିଛି ଲୁଚଉନୁ ତ?
ନାଇଁ ପ୍ରିୟା।
କଣ ହେଲା ଦାସବାବୁ ତୁମର? ଆରେ କିଛି କହୁନୁ କଣ ପାଇଁ? ତମେ କାନ୍ଦୁଛ କଣ ପାଇଁ?
କଣ ହେଲା ପ୍ରିୟ କାକା? ତମକୁ ଦେଖିକି ଲାଗୁଛି ତ ଯେମିତିକା ତମ ପଛରେ କିଏ ଗୋଡଉଥିଲା ମାରିବା ପାଇଁ। ଏମିତି କିଛି ହେଇଛି କି? ନାଇଁ ନାଇଁ, ତମକୁ ଦେଖିଲି ତ ସେମିତି ଲାଗିଲା ତ କହିଦେଲି ଆଉ।
ଇଏ କଣ ବିଷ୍ଣୁ, ଏମିତି ଥଟ୍ଟା କରି କଣ ପାଇଁ ପଚାରୁଛୁ?
ନାଇଁ ମାମା, ସରି, ବାସ୍ ଏମିତି ଟିକେ ପଚାରିଦେଲି। ଆଚ୍ଛା ମାମା, ମୁଁ ଯାଉଛି ଅମର ଘରକୁ, ତା ଘରେ ବି ଗଣେଶ ପୂଜା ହଉଛି ତ ମୁଁ ତା ସହିତ ଟିକେ ଯାଉଛି।
ଯା।
ଆସୁଛୁ ପିଏ କାକା। ଚାଲ ଚାଲ ଚାଲ।
ଆରେ କୁହ କଣ ହେଇଛି ତ?
ମ୍ୟାଡ଼ାମ, ମତେ କିଛି ପଚାରନ୍ତୁ ନାହିଁ। ଆପଣଙ୍କ କଥା ମାନିକି ମୁଁ ସେ ହୋଟେଲକୁ ଯାଇଥିଲି, ଏଠି କେହି ନଥିଲେ। ଗୋଟେ ପାଗଳି ସ୍ତ୍ରୀ ଲୋକଟେ ଥିଲା, ମାଟି ଆଇଲା ମୋ ଉପରକୁ। ମୋ ଜୀବନ କେମିତି ବଞ୍ଚେଇକି ଆଇଛି ମୁଁ ନିଜେ ଜାଣିଛି। ତା ହାତରେ ଯାହା ପଡ଼ିଲା ଟଙ୍କେଇ କରୁଥିଲି, ଯାହା ପାଇଲା ଫୋପାଡ଼ି ଚାଲିଲା, ଫୋପାଡ଼ି ଚାଲିଲା। ମ୍ୟାଡ଼ାମ, ମୁଁ ବୁଝିପାରୁନି ଏଇ ପାଗଳି ସ୍ତ୍ରୀ ଲୋକଟା ସେଠି କାହିଁକି? ଇଏ ସେ ପରିବାରଟା କ'ଣ ମୁଁ କିଛି ବୁଝିପାରୁନି।
ମୋର ଏତେ କିଛି ବୁଝିବା ଦରକାର ନାହିଁ। ବାସ୍ ମତେ ଏବେ କିଛି ନୂଆ ପ୍ଲାନ୍ କରିବାକୁ ପଡ଼ିବ।
କିଛି ନୂଆ କାମ ଆରମ୍ଭ କରିବା ଆଗରୁ ତମକୁ ସ୍ଥାପନା କରାଯାଏ ବାବା ଗଣପତି। ତମ ସ୍ଥାପନା ତ ହେଇସାରିଛି, ଏବେ ତମ ଆଶୀର୍ବାଦ ନେଇ ମୁଁ ନୂଆ କିଛି କରିବାକୁ ଯାଉଛି। ସେଇଟା ହେଲା ବାହାଘର, ମୋ ପୁଅର ବାହାଘର। ମୋ ପୁଅ ବିଷ୍ଣୁ ଜୀବନରେ ୟା ପରେ ହବ ଗୋଟେ ନୂଆ ଆରମ୍ଭ। ଯେତେ ଶୀଘ୍ର ସମ୍ଭବ ମୁଁ ତା ବାହାଘର କରିଦେବି।
ଦେଖିବୁ, ଆଗକୁ ବି ଆମକୁ ରାସ୍ତା ମିଳିଯିବ। ଭଗବାନ ଅଛନ୍ତି ନା, ସବୁ ଠିକ୍ ହେଇଯିବ। ତୁ ସେ ବିଷୟରେ ଜମା ବି ଭାବନି। ତୁ ଖାଲି ଟିକେ ଅପେକ୍ଷା କରିଯା, ସବୁ କିଛି ଆମର ଠିକ୍ ହେଇଯିବ।
କିନ୍ତୁ ଦିଦି, ମୋ ଟ୍ୟୁସନ ତ ଅଳ୍ପ କେଇ ଦିନରେ ଆରମ୍ଭ ହବ।
ହଁ ଯେ ପୂର୍ବୀ, ତୁ ଏବେ ଟିକେ ଘରେ ପଢ଼ାପଢ଼ି କରି ମ୍ୟାନେଜ୍ କରିନେ, ମୁଁ କିଛି ନା କିଛି ବନ୍ଦୋବସ୍ତ କରିଦେବି। ଆରେ ହଁ, ପଲ୍ଲବୀ ଦିଦି, ମାର ମେଡ଼ିସିନ ଖାଇବା ବେଳ ହେଇଗଲାଣି। ର, ମୁଁ ମେଡ଼ିସିନ ନେଇକି ଯାଉଛି। ତାକୁ ଆଗେ ମେଡ଼ିସିନ ଦେଇଦେ।
ଝିଅ ଝିଅ ସିଏ ସୁନା ଝିଅ, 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 ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସିଏ ସୁନା ଝିଅ।
ଯାହା ବି ହଉଛି ହଉ, ଟ୍ୟୁସନ କିନ୍ତୁ ମୁଁ ନିଶ୍ଚୟ ଯିବି।